ଜୁହାର, ମୁଇଁ ମଧୁମିତା ନାୟକ, ସମ୍ବଲପୁର।
କାଣା କହିବେ, ଆଜି ଆଇଥିଲେ ଅଡିସନ ଦେଇ?
କେନ୍ ପରିଚୟ, କେନ୍ ଚରିତ୍ର ଲାଗି?
ମୁଇଁ ଦେବକୀ ଭୂମିକା ଲାଗି ଅଡିସନ୍ ଦେବା ଲାଗି ଆସିଛେ।
କାଣା କହିବେ, କେନ୍ତେ ପ୍ରସ୍ତୁତ ଥିଲା, କାଣା
ପ୍ରସ୍ତୁତ ଥିଲା ମୋର ନିଜ ତରଫରୁ ଯେତ୍କି। ଏଇଟା ତ ମୋର ଫାର୍ଷ୍ଟ ଟାଇମ୍ ଅଡିସନ୍ ଦେବା ଲାଗି ଆସିଛେ, ଆଉ ନିଜେ ଯାହା ପ୍ରିପେୟାର୍ଡ ହେଇକିରି ଆସିଥିଲି ସେଇଟା କଲି।
ଅଡିସନ୍ ଦେଲା ପରେ କେନ୍ତା ଅନୁଭୂତି ରଖିବ?
ବହୁତ ଭଲ ଲାଗିଲା ଆଉ ବହୁତ ଏକ୍ସାଇଟେଡ଼ ମାନେ ଥିଲି ମୁଇଁ, ଯେହେତୁ ଏଇଟା ମୋର ଲାଗି ଫାର୍ଷ୍ଟ ଟାଇମ୍ ଥିଲା ଅଡିସନ୍।
କେତେ ଆଶା?
ଆଉ ଆଶା କହିଲେ ଦେଖୁନ୍, ମୁଇଁ ଯେନ୍ ହିସାବେ ପ୍ରିପେୟାର ହେଇଛେ, ମୋର୍ ହିସାବେ ମୁଇଁ ଦେଇଛେ ଗୋଟେ ଏକ୍ଜାମ୍, ବଟ୍ ଫଳାଫଳ କାଣା ହେବା ସେଟା ତ ମୁଇଁ କହି ନାଇଁ ପାରେ, ବାସ୍।
ମ୍ୟାଡ଼ାମ, କଳାକାର ବହୁତ, ମଞ୍ଚ ବହୁତ କମ୍।
ଆଜ୍ଞା।
ତ ଧନୁଯାତ୍ରା ଯେହେତୁ ଖୋଲା ମଞ୍ଚ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, କେତେ ଉତ୍ସାହ, କେତେ ଆଗ୍ରହ?
ବହୁତ ଉତ୍ସାହ ଅଛି, ବହୁତ ଆଶାବାଦୀ ବି। ମାନେ ବିଭିନ୍ନ ରୋଲ୍ ଦେଖିକିନା, ମାନେ ୟୁଟ୍ୟୁବରେ ଯାହା ସବୁ ଆଟ୍ରାକ୍ସନ୍ ହେଇଛେ ମୁଇଁ, ବହୁତ ବଢ଼ିଆ ବଢ଼ିଆ ରୋଲ୍ ମାନେ କରୁଛନ୍, ଆଗରୁ ଯେତିକି କଳାକାର କରି ଆସିଛନ୍, ବହୁତ ଭଲ ଲାଗିଛେ ମୋତେ। ଆଉ
ଡାଇଲଗ୍ ଦେଇଛ।
କିଛି ଝଲକ, ଡାଇଲଗ୍ର କିଛି ଝଲକ।
ହଁ, ସ୍ୱାମୀ, ମୁଁ ଏକ ସେକେଣ୍ଡ।
ହଁ, ଚଲବା।
ସ୍ୱାମୀ, ମୋ ଜୀବନ ରକ୍ଷା କରିଦେବ ସିନା, ହେଲେ ମୋ ପୁତ୍ରମାନଙ୍କର ଜୀବନ କ'ଣ ରକ୍ଷା କରିପାରିବନି? ମୋର ସବୁ ପୁତ୍ର ଜନ୍ମ ହେଲା ମାତ୍ରେ ତମେ ମୋ ଭାଇ କଂସ ଆଗରେ ଯାଇ ସମର୍ପଣ କରିଦଉଛ, ଆଉ ମୋ ଭାଇ କଂସ ଗୋଟି ଗୋଟି କରି ତାକୁ ହତ୍ୟା କରି ଚାଲିଛି। ମତେ ଏମିତି ପ୍ରତୀତ ହଉଛି ମୁଁ ନିଜର ପ୍ରସବ ନିଜେ ହିଁ ନଷ୍ଟ କରିଦେବି ସ୍ୱାମୀ, ନିଜେ ହିଁ ନଷ୍ଟ କରିଦେବି, ନିଜେ ହିଁ ନଷ୍ଟ କରିଦେବି। ଆଉ ସହିପାରୁନି ଏ କଷ୍ଟ, ସହିପାରୁନି ଏ କଷ୍ଟ। ଧନ୍ୟବାଦ।